କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମଇନାପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଅଜଣା ବ୍ୟକ୍ତି କେହି ନିଆଁ ଲଗାଇ ଦେବା ଫଳରେ ହୁତୁ ହୁତୁ ହୋଇ ଜଳିଗଲା ଘର। ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର। ଘଟଣାସ୍ଥଳରେ ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ଉଦ୍ୟମ କରୁଥିବା ଜଣାପଡ଼ିଛି। ମଙ୍ଗଳବାର ବିଳମ୍ବିତ ରାତି ସମୟରେ ନିଆଁ ଲାଗିଥିବାର ଜଣାପଡ଼ିଛି। ଚାହୁଁ ଚାହୁଁ ନିଆଁ ଅଣଆୟତ୍ତ ହୋଇଥିବାରୁ ସ୍ଥାନୀୟ ଲୋକେ ବୈପାରିଗୁଡ଼ା ଦମକଳ ବାହିନୀକୁ ଖବର ଦେବା ସହିତ ପାଣି ପକାଇଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଅଗ୍ନିକାଣ୍ଡରେ ଜାମଗୁଡ଼ାରୁ ଆସି ମଇନାପଡ଼ାରେ ରହୁଥିବା ଦୁର୍ଯ୍ୟୋଧନ ପୂଜାରୀଙ୍କ ଘର ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।